ଫୁଲୁଛି ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ନଦୀ ଜଳସ୍ତରର ବିପଦ ସଂକେତ 5.50 ଫୁଟ ରହିଥିବା ବେଳେ ଏବେ 6.24 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳକାରେ ବନ୍ୟା ଆସିବା ଫଳରେ ଜଳେଶ୍ୱର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ଫଳରେ ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି। ତେବେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ଥିବା ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ବର୍ତ୍ତମାନ ସମୟରେ ଜଳକାର ଜଳସ୍ତର କେତେ ରହିଛି ଏବଂ ଯେଉଁ ଗାଁ ଗୁଡ଼ିକ ପାଣି ଘେରରେ ଥିବା କୁହାଯାଉଥିଲା, ସେଠାରେ ଜଳସ୍ତର ବର୍ତ୍ତମାନ ସମୟରେ କମିବା ନେଇ ଦେଖିବାକୁ ମିଳୁଛି କି?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯାହାକି ବର୍ଷା କମି ଯାଇଛି ଏବଂ ପାଗ ଶୁଖିଲା ରହିଛି ଏବଂ ଯେତେବେଳେ କି ଉପର ମୁଣ୍ଡ ଅର୍ଥାତ୍ ଶିମିଳିପାଳ ବା ମୟୂରଭଞ୍ଜରେ ବର୍ଷା ଅଧିକ ହୁଏ, ସେତେବେଳେ ଜଳକାରେ ଜଳସ୍ତର ବଢ଼ିଥାଏ। ତେବେ ଗତକାଲି ଠାରୁ ଜଳସ୍ତର ବଢ଼ି ଯାହାକି 6.60 ହେଲା ପର୍ଯ୍ୟନ୍ତ, ଏବେ କିନ୍ତୁ ଧୀରେ ଧୀରେ କମୁଛି। ବର୍ତ୍ତମାନ ଜଳସ୍ତର ରହିଛି 6.47। ତେବେ ଜଳସ୍ତର ଯେହେତୁ ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ବନ୍ୟା ଆଶଙ୍କା ସାମାନ୍ୟ ଦୂରେଇ ଯାଇଛି, ପାଗ ମଧ୍ୟ ଶୁଖିଲା ରହିଛି। ତେବେ ଯେହେତୁ ଜଳସ୍ତର ବିପଦ ସଂକେତ ଉପରେ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି, କାରଣ ଜଳକାର ବିପଦ ସଂକେତ ହେଉଛି 5.50। ତେବେ ଅଧିକ ଗ୍ରାମାଞ୍ଚଳରେ ପାଣି ଯଦିଓ ପଶି ନାହିଁ, ମାତ୍ର 6-7ଟି ଗାଁ ଜଳଘେରରେ ଆସିଛି, କିନ୍ତୁ ଶହ ଶହ ହେକ୍ଟର ଯେଉଁ ଚାଷ ଜମି ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହେଇ ରହିଛି, ପାଣି ଛାଡ଼ି ନାହିଁ। ତେବେ କିଛି ଗାଁକୁ ବର୍ତ୍ତମାନ ଯାହାକି ରାସ୍ତା ଉପରେ ପାଣି ଚାଲୁଛି। କ୍ରମଶଃ ଯେହେତୁ ପାଣି କମୁଛି, ତେଣୁ ଜୀବନଶୈଳୀ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗିଛି। କିନ୍ତୁ ଯଦି ଅଧିକ ବର୍ଷା ପୁଣି ହୁଏ, ତାହେଲେ ପୁଣି ସୁବର୍ଣ୍ଣ ଜଳକା ବଢ଼ିବାର ଅଧିକ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ଜଳସ୍ତର କିଛି ସମୟ ସ୍ଥିର ରହିବା ପରେ ଏବେ ଧୀରେ ଧୀରେ କମୁଥିବାର ଯାହାକି ସୂଚନା ରହିଛି। ତେଣୁ ଲୋକମାନେ, ବିଶେଷ କରି ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ, ସେମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ଆଜି ଅନେକ କିଛି ସ୍କୁଲକୁ ପିଲାମାନେ ଯାଇପାରିନଥିଲେ, ଯେହେତୁ ରାସ୍ତା ଉପରେ 2 ଫୁଟର ପାଣି ଚାଲିଥିଲା, ତେଣୁ ସେମାନେ ଫେରି ଆସିଥିଲେ। ଏବେ ବି ପାଣିର ସୁଅ ରହିଛି, କାରଣ ଏବେ ବି ଜଳକା ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। କିନ୍ତୁ ବର୍ତ୍ତମାନ ଆଉ ଜଳସ୍ତର ବଢୁନାହିଁ, ଧୀରେ ଧୀରେ ଜଳସ୍ତର କମିବାକୁ ଲାଗିଛି।
ନିହାତି ଭାବରେ ସୁମନା, ଯାହା ଆପଣ କହୁଛନ୍ତି ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି, ତେବେ ଯେଉଁ ଗାଁ ଗୁଡ଼ିକ ଭିତରେ ପାଣି ପଶିଥିବା ନେଇ ମଧ୍ୟ କୁହାଯାଉଛି, ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଶାସନିକ ସ୍ତରରେ ଯୋଗାଇ ଦିଆଯାଉଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହାକି ପ୍ରଶାସନ ବନ୍ୟାର ମୁକାବିଲା କରିବା ପାଇଁ ଯଦିଓ ପ୍ରସ୍ତୁତ ଥିବାର କହିଥିଲେ, କିନ୍ତୁ ସେମିତି ବନ୍ୟା ଦେଖା ଦେଇନାହିଁ। ଯେହେତୁ ଜଳକା ନଦୀରେ ଯେତେବେଳେ ପାଣି ଆସେ, ପ୍ରଥମେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଆସେ, ସେ ସ୍ୱାଭାବିକ ଭାବରେ ପ୍ରତ୍ୟେକ ଥର ପାଣି ଘେରରେ ସେମାନେ ରହନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ କ୍ଷତି ହେଇନାହିଁ ବା ଗାଁରେ ଲୋକମାନଙ୍କ ଘରେ ପାଣି ପଶି ନାହିଁ। ଯେହେତୁ ବିଲରେ ପାଣି ଜମିଛି ଏବଂ ରାସ୍ତାଘାଟରେ ବର୍ତ୍ତମାନ ପାଣି ଯାଉଛି ଏବଂ ଲୋକମାନେ ଯିବା ଆସିବା କରିପାରୁଛନ୍ତି, ତେଣୁ କୌଣସି ପ୍ରକାର ରିଲିଫ ସାମଗ୍ରୀ ବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟର ଆବଶ୍ୟକତା ପଡ଼ିନାହିଁ ଏବଂ ଏପର୍ଯ୍ୟନ୍ତ ସେମାନଙ୍କୁ କିଛି ଦିଆଯାଏ ନାହିଁ। ଯଦି ସେମିତି ବନ୍ୟାର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଲୋକମାନଙ୍କୁ ସୁବିଧା ଦିଆଯିବ ବୋଲି ଯାହାକି ପ୍ରଶାସନ ତରଫରୁ ସେମାନେ ଜଣାଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସ୍ୱାଭାବିକ ରହିଛି, ଯଦିଓ ଗାଁ ଚାରିପଟେ ପାଣି ଘେରିକି ରହିଛି, କିନ୍ତୁ ଗାଁ ଭିତରେ ପାଣି ସେମିତି ପଶିନାହିଁ ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିନାହିଁ। ତେଣୁ ବର୍ତ୍ତମାନ ବନ୍ୟାର ଆଶଙ୍କା ଯେହେତୁ ଧିମେଇ ଯାଇଛି, ତେଣୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଲାଗୁଛି।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।